ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ବର୍ଷ ଶାସନ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ ବିଜେପି କରୁଛି ଜନସମ୍ପର୍କ ପଦଯାତ୍ରା। ଘରକୁ ଘର, ପରିବାରକୁ ପରିବାର ବୁଲି ବିଜେପି ଆରମ୍ଭ କରିଥିବା ଜନସମ୍ପର୍କ ପଦଯାତ୍ରାର ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତରେ। ବିଜେପି ନେତ୍ରୀ ବବିତା ମଲ୍ଲିକ ଦଳୀୟ କର୍ମୀଙ୍କ ସହ ଘରକୁ ଘର ବୁଲି ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ବିଗତ 9 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଠିକ୍ ଭାବରେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିଛି କି ନାହିଁ ତାହା ପଚାରି ବୁଝିଥିଲେ। କେନ୍ଦ୍ର ସରକାର ଲୋକମାନଙ୍କ ପାଇଁ କରିଥିବା ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାରେ ସାଧାରଣ ଲୋକଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛି ବିଜେପି।
ମେ 31ରୁ ଜୁନ୍ 30, ଏ ଯେଉଁ ମାସେ ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଡାକରାରେ ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ, ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଆରମ୍ଭ କରିଛୁ ବାଙ୍ଗରା ଗ୍ରାମ ପଞ୍ଚାୟତରେ 8 ନମ୍ବର ୱାର୍ଡ଼ରୁ। ମୋଦି ସରକାର ଆ ଭିତରେ 9 ବର୍ଷ ଅତିକ୍ରାନ୍ତ କଲେଣି। ଏ 9 ବର୍ଷର ପୂର୍ତ୍ତି। ଆ ଭିତରେ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଇଁ କରିଛନ୍ତି। ମାଗଣା ଅନ୍ନ, ଘର ବି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେ ଆପଣମାନେ କୁହନ୍ତୁ, ଏଠି ଯେଉଁ ଅଧିବାସୀମାନେ ଅଛନ୍ତି, ଯେ କାର୍ଯ୍ୟକ୍ରମ କେତେ ସଫଳ, କେତେ ବିଫଳ? ଆମେ ସମସ୍ତେ ଜାଣୁଛନ୍ତି ଯେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଲା, ସେଠି ଗରିବ ଲୋକଙ୍କ ପାଇଁ ଘର ନାହିଁ। ଏଠି ଯିଏ ଥିଲା ଥାଇଲା ବାଲା, ସେଇମାନେ ହିଁ ଘର ପାଇଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନବମ ବର୍ଷ ଶାସନର ପୂର୍ତ୍ତି ଅବସରରେ ପ୍ରତି ପରିବାରରେ ସମ୍ପର୍କ ଯୋଡ଼ିବା ପାଇଁ ଇଏ ହେଉଛି ଆମର ପ୍ରୟାସ। ଆଜି ବାଙ୍ଗରା ପଞ୍ଚାୟତର ଛନ୍ଦାମୁଣ୍ଡ 28 8 ନମ୍ବର ୱାର୍ଡ଼ରେ ଆଜି ପଦଯାତ୍ରା ଆୟୋଜନ କରାଯାଇଥିଲା। ଏ ଆୟୋଜନରେ ଆମେ ବୁଲି ପ୍ରତି ପରିବାର ପାଖରେ ପହଞ୍ଚୁଥିଲୁ ଏଇଥିପାଇଁ ଯେ 9 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଜନକଲ୍ୟାଣ ଯୋଜନା, ଜନହିତୈଷୀ ଯୋଜନା, ପ୍ରତ୍ୟେକ ଗରିବ ମୁଣ୍ଡରେ ଛାତଟିଏ ଦେବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ ତାହା ଆଜି ପୁରା ହୋଇସାରିଛି। 9,50,000 ଘର ଓଡ଼ିଶା ସରକାରଙ୍କୁ ଦେଇସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଉଛି, ମୋ ପାଖରେ ଛିଡ଼ା ହୋଇଛନ୍ତି ମାଉସୀ ଏବଂ ସାମ୍ନାରେ ତାଙ୍କ ଘର ଅଛି। ଯେଉଁ ଘରର ଯେଉଁ ଅବସ୍ଥା, 9 ବର୍ଷ ପରେ ମଧ୍ୟ ଆଜି ବି ସେ ରାତିରେ ଶୋଇବା, ଦିନରେ ଘର ଭିତରେ ରହିବା ବଡ଼ କଷ୍ଟ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।